ସରିଲା ପ୍ରଚାର, କିଏ ଜିତିବ ଦିଲ୍ଲୀର ଦିଲ୍? ଶେଷ ଦିନରେ ଷ୍ଟାର ପ୍ରଚାରକଙ୍କ ମାରାଥନ କ୍ୟାମ୍ପେନିଂ। ଦିନକ ପରେ ଭୋଟର ନିର୍ଦ୍ଧାରଣ କରିବେ ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଆ ଭୋଟରଙ୍କ ଉପରେ ନଜର। ମୋ ସରକାର ଛାଟ, ଗିରଫ ହେଲେ ଲାଞ୍ଚୁଆ ପୋଲିସ ବାବୁ। ଅମ୍ବାଗୁଡ଼ା ଫାଣ୍ଡି ଏଏସ୍ଆଇ ନାରାୟଣ ପଟ୍ଟନାୟକ ନିଲମ୍ବନ ପରେ ଗିରଫ। ସେପଟେ ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ବ୍ଲକ ଯୋଗାଣ ଅଧିକାରୀ। ରେଲୱେ ବଜେଟ୍ ପୋଷ୍ଟମର୍ଟମ ପରେ ଜୋର ଧରିଲା ପଲିଟିକ୍ସ। ଗତବର୍ଷ ତୁଳନାରେ 1600 କୋଟିରୁ କମ୍ ମିଳିଥିବା ଅଭିଯୋଗ। କେନ୍ଦ୍ରକୁ ଘେରିଲେ ବିଜେଡି ଓ କଂଗ୍ରେସ। ଅଙ୍କ କଷି ଜବାବ ଦେଲା ବିଜେପି। ଚୀନରେ ଆତଙ୍କ, ଓଡ଼ିଶାରେ ଭୟ। କରୋନା ମୁକାବିଲା ନେଇ ରାଜ୍ୟର ପ୍ରସ୍ତୁତିରେ କେନ୍ଦ୍ରୀୟ ଟିମ୍ ଖୁସ୍। ସେପଟେ ସାରା ବିଶ୍ୱକୁ ଭାବପ୍ରବଣ କଲା କୁନି ଝିଅର ଆଦୁର କାନ୍ଦ। ମା କରୁଛି ଶୂନ୍ୟରେ ଆଲିଙ୍ଗନ। ଇଣ୍ଟରନେଟ୍ର ଅଦୃଶ୍ୟ ଦୁନିଆରେ ସ୍ୱପ୍ନର ଖେଳ। ବିବାହର ପ୍ରଲୋଭନ ଦେଖାଇ ଲୁଟୁଛନ୍ତି ସୁନ୍ଦରୀ ଯୁବତୀ। ନନ୍ଦିଘୋଷ ଟିଭିରେ ପର୍ଦ୍ଦାଫାଶ ହେଲା ବ୍ଲାକ୍ ଡଲାର ସ୍କାମ୍। ଠକି ଯାଇଥିବା ଯୁବକ କହିଲେ ଲୁଟ୍ର କାହାଣୀ। କୋଡିଂ ଧରାଇବ କିଏ କଲା ଭାଇରାଲ। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଲେ ସ୍କୁଲ ରହିବ ଦାୟୀ। ମନ୍ତ୍ରୀଙ୍କ ଚେତାବନୀ। ଧରାପଡ଼ିଲେ ପିଲାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ। ପଦକ୍ଷେପକୁ ସ୍ୱାଗତ କଲେ ଶିକ୍ଷକ। ମୁଗ୍ଧ କଲା ମୁଖ୍ୟମନ୍ତ୍ରୀଙ୍କ ବିକାଶର ପ୍ୟାକେଜ। ତାରାତାରିଣୀ ପୀଠରେ ଉତ୍ସବର ମାହୋଲ। ଲକ୍ଷେ 8 ସଳିତାରେ ମାଙ୍କ ଆଳତୀ। ନବୀନଙ୍କ ଦୀର୍ଘାୟୁ କାମନା କଲେ ଅଞ୍ଚଳବାସୀ।